ହୋଲି ପାଇଁ ଅଗ୍ନିଶମ ବିଭାଗର ପ୍ରସ୍ତୁତି। ଅଘଟଣ ରୋକିବାକୁ ସ୍ୱତନ୍ତ୍ର ଟିମ୍। ବ୍ୟବହାର ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ହୋଲି ଖେଳ ସମୟରେ ବିଭିନ୍ନ ସ୍ଥାନରୁ ଅଘଟଣର ଖବର ଆସେ। କେଉଁଠି ଗାଧୋଇବାକୁ ଯାଇ ନଦୀ ବା ପୋଖରୀରେ କିଏ ବୁଡ଼ିଯାଏ ତ କେଉଁଠି ଅତ୍ୟଧିକ ମଦ୍ୟପାନ ଯୋଗୁଁ ଦୁର୍ଘଟଣା ଘଟେ। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି। ଅଘଟଣ ଘଟିଲେ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଲୋକ କିଭଳି ଭଲରେ ହୋଲି ଖେଳି ସୁରକ୍ଷିତ ଭାବେ ଘରକୁ ଫେରିବେ, ସେ ନେଇ ପ୍ରସ୍ତୁତି କରିଛି ଅଗ୍ନିଶମ ବିଭାଗ।
କିପରି ଭାବରେ ଏ ଆନନ୍ଦର ପର୍ବ, ଉଲ୍ଲାସର ପର୍ବକୁ ଭଲ ଭାବରେ ପାଳନ କରିପାରିବେ, ସେଥି ନିମନ୍ତେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଉପଲକ୍ଷେ ଓଡ଼ିଶା ଅଗ୍ନିଶମ ବିଭାଗର ପ୍ରତ୍ୟେକ ବ୍ଲକରେ ଅଗ୍ନିଶମ କେନ୍ଦ୍ରମାନ ସ୍ଥାପନ ହୋଇଛି। ଆମେ ସମସ୍ତ ବିପଦପୂର୍ଣ୍ଣ ଅଞ୍ଚଳ ବା ଜଳାଶ୍ରୟ ଗୁଡ଼ିକରେ କାଲି ଯେଉଁ ହୋଲିର ପର୍ବ ପାଳନ କରି ଲୋକମାନେ ସ୍ନାନ କରିବେ, ସେଠାରେ ଆମେ ଲୋକମାନଙ୍କୁ ମୁତୟନ କରୁଛୁ।
ଭୁବନେଶ୍ୱର, କଟକରେ 8ଟି ହଟସ୍ପଟ୍। ରାଜ୍ୟର ସବୁ ବ୍ଲକରେ ରହିବେ ଅଗ୍ନିଶମ ଅଧିକାରୀ। ପ୍ରସ୍ତୁତ ରହିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପୂର୍ବରୁ ହୋଲି ଖେଳ ସମୟରେ ଯେଉଁ ଯେଉଁ ସ୍ଥାନରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟିଛି, ସେହି ସ୍ଥାନ ଉପରେ କଡ଼ା ନଜର ରଖିଛି ଅଗ୍ନିଶମ ବିଭାଗ। ଜିଲ୍ଲା ମୁଖ୍ୟାଳୟରେ ମୁତୟନ ରହିବ ସ୍ୱତନ୍ତ୍ର ଟିମ୍। ବ୍ଲକରେ ମୁତୟନ ହେବେ ଅଗ୍ନିଶମ ଅଧିକାରୀ। ସମ୍ବେଦନଶୀଳ ସ୍ଥାନ ଉପରେ ଅଧିକା ଫୋକସ୍। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ହେବେ। ଭୁବନେଶ୍ୱରର ବାଙ୍କୁଆଳ, କୁଆଖାଇ, ପୁରୀ କେନାଲ ଓ ବାଲିଅନ୍ତା ସାଇଫନରେ ରହିବ ସ୍ୱତନ୍ତ୍ର ଟିମ୍। କଟକର ଜୋବ୍ରା, ଦେବୀଗଡ଼ା ଓ ବଡ଼ଖାଇରେ ଟିମ୍ ମୁତୟନ ହେବେ।
ଆମ ପାଖରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି, ଯାହାକି ସାରା ପୃଥିବୀରେ ଯେଉଁମାନେ ବ୍ୟବହାର ହେଉଥିବା ଯନ୍ତ୍ରପାତିର ସମତୁଲ୍ୟ। ବ୍ଲକ ସ୍ତରରେ ଆମର ଜଣେ ଷ୍ଟେସନ ଅଫିସର ତାଙ୍କର ଟିମ୍ ସହିତ ସେ ନିଜ ଅଞ୍ଚଳକୁ ଜଳାଶ୍ରୟ, ନଦୀ ଏସବୁକୁ ସେମାନେ ତଦାରଖ କରିବେ ଏବଂ କାଲି ସେବା ଦେବେ। ତାଙ୍କ ଉପରକୁ ରହିଛନ୍ତି ଡିଷ୍ଟ୍ରିକ୍ଟ ଫାୟାର ଅଫିସର, ଯିଏକି ତାଙ୍କ ଜିଲ୍ଲାରେ ଥିବା ସମସ୍ତ ପୁଷ୍କରଣୀ, ଜଳାଶ୍ରୟ ଏବଂ ନଦୀ, ସେଠାରେ କିପରି ଭାବେ ଲୋକ ଗାଧଉଛନ୍ତି, କେଉଁ ଜାଗାରେ ଅଧିକ ଗଭୀର ଅଛି, ତାକୁ ସେ ମନିଟରିଂ କରିବେ।
ଏହାବାଦ scuba diver, power boat, life buoy, life jacket, under water camera, powerful light ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯନ୍ତ୍ରପାତି ବ୍ୟବହାର କରି ଅଘଟଣର ମୁକାବିଲା କରିବାକୁ ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରସ୍ତୁତି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।